ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହାନାମକ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଆମକୁ ପୁଣି ଥରେ ତାଙ୍କ ବାକ୍ୟରୁ କିଛି ଆଲୋଚନା କରିବା ପାଇଁ ସୁଯୋଗ ଦେଇଅଛନ୍ତି। ଆଜି ବାକ୍ୟର ଯେଉଁ ଅଂଶରୁ ମୁଁ ପାଠ କରିବି, ତାହା ମାର୍କ ପୁସ୍ତକର 3 ଅଧ୍ୟାୟର 1ରୁ 5 ପଦରେ ଲେଖାହେଇଛି। ମୁଁ ତାହା ପାଠ କରୁଛି। ପରେ ସେ ପୁନର୍ବାର ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ଲୋକ ଥିଲା, ତାହାର ଗୋଟିଏ ହାତ ଶୁଖିଯାଇଥିଲା। ଆଉ ସେ ତାହାକୁ କିଏ ଜାଣି ବିଶ୍ରାମବାରରେ ସୁସ୍ଥ କରିବେ, ଏହା ଦେଖିବା ପାଇଁ ସେମାନେ ତାହାକୁ ଲକ୍ଷ୍ୟ କରି ରହିଲେ, ଯେପରି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରନ୍ତି। ସେଥିରେ ଯେଉଁ ଲୋକର ହାତ ଶୁଖିଯାଇଥିଲା, ତାହାକୁ ସେ କହିଲେ, ଆସ, ମଝିରେ ଠିଆ ହୁଅ। ପୁଣି ସେ ସେମାନଙ୍କୁ କହିଲେ, ବିଶ୍ରାମବାରରେ କ'ଣ କରିବା ବିଧିସଙ୍ଗତ, ଭଲ କରିବା ନା ମନ୍ଦ କରିବା, ପ୍ରାଣ ରକ୍ଷା କରିବା ନା ବିନାଶ କରିବା? କିନ୍ତୁ ସେମାନେ ନିରୁତ୍ତର ହୋଇ ରହିଲେ। ସେଥିରେ ସେ ସେମାନଙ୍କ ହୃଦୟର ଜଡ଼ତା ସକାଶେ ଦୁଃଖିତ ହୋଇ କ୍ରୋଧରେ ଚାରିଆଡ଼େ ସେମାନଙ୍କ ପ୍ରତି ଦୃଷ୍ଟିପାତ କରି ସେହି ଲୋକକୁ କହିଲେ, ହାତ ବଢ଼ାଅ। ସେ ଆପଣା ହାତ ବଢ଼ାଇଲା, ଆଉ ତାହା ପୁଣି ଭଲ ହୋଇଗଲା। ସମାଜ ଗୃହରେ ସେ ଲୋକ ନୀରବରେ ବସି ପ୍ରଭୁଙ୍କର ବାକ୍ୟ ଶୁଣୁଥିଲା। ସେ ଯୀଶୁଙ୍କୁ ଅନୁରୋଧ ମଧ୍ୟ କରିନଥିଲା ଯେ ତାର ଶୁଷ୍କ ହାତକୁ ସୁସ୍ଥ କରିବା ପାଇଁ। କିନ୍ତୁ ଯୀଶୁଙ୍କର ଦୃଷ୍ଟି ତା ଉପରେ ଥିଲା, କାରଣ ଯୀଶୁ ଯେଉଁ ସ୍ଥାନରେ ରହିବେ, ସେ ସ୍ଥାନରେ ଅସୁସ୍ଥତାର ବିଷୟ ରହିପାରିବ ନାହିଁ। ଯେହେତୁ ସେ ସୃଷ୍ଟିକର୍ତ୍ତା, ସେ ସମସ୍ତ ବିଷୟକୁ ଉତ୍ତମ ରୂପେ ସୃଷ୍ଟି କରିଛନ୍ତି। ତେଣୁ ଅସରଟା ବିଷୟ ତାଙ୍କ ଦୃଷ୍ଟିରୁ ଗୁପ୍ତ ରହିପାରିନଥାଏ। ମାର୍କ 9 ଅଧ୍ୟାୟର 43 ପଦରେ ଲେଖାଯାଏ, ପୁଣି ତୁମ୍ଭର ହସ୍ତ ଯଦି ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ପକା। ଏହାର ଅର୍ଥ କ'ଣ? ପ୍ରଭୁ ଚାହାନ୍ତି ନାହିଁ ଯେ ଆମ ଦୁର୍ବଳ ହସ୍ତ ଆମକୁ ତାଙ୍କ ନିମନ୍ତେ ବ୍ୟବହୃତ ହେବା ପାଇଁ ବାଧା ଦେଉ। ଆଜି ଆମେ ଆମର ଦୁର୍ବଳ ହସ୍ତ ନିମନ୍ତେ ଚିନ୍ତା କରିନଥାଉ, କିନ୍ତୁ ଯୀଶୁ ଚାହାନ୍ତି ଆମ ହସ୍ତ ଦ୍ୱାରା ତାଙ୍କ ନିମନ୍ତେ କାର୍ଯ୍ୟ କରିବା ପାଇଁ। ଆମେ ଚାହିଁନଥାଉ ଆମ ହସ୍ତ ଦ୍ୱାରା ରୋଗୀମାନେ ସୁସ୍ଥ ହୁଅନ୍ତୁ। ଆମେ ଚାହିଁନଥାଉ ଆମ ହସ୍ତ ଦ୍ୱାରା ପାପରେ ପଡ଼ିଥିବା ବ୍ୟକ୍ତି ଉଦ୍ଧାର ପାଉ। ଆମେ କେବଳ ଚାହିଁଥାଉ ଆମ ହାତ ଦ୍ୱାରା ଆମର ଉନ୍ନତି ହେଉ, ଆମର ସମୃଦ୍ଧି ହେଉ, ଆମର ଅଭିବୃଦ୍ଧି ହେଉ। ମାର୍କ 16 ଅଧ୍ୟାୟର 18 ପଦରେ ଲେଖାଯାଏ, ସେମାନେ ହସ୍ତରେ ସର୍ପ ଧରିବେ, ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଏ ବାକ୍ୟ ଆମକୁ କେବଳ ପଢ଼ିବା ପାଇଁ ଭଲ ଲାଗେ, କିନ୍ତୁ କାର୍ଯ୍ୟରେ ଲଗାଇବା ନିମନ୍ତେ ଆମେ ପଛଘୁଞ୍ଚା ଦେଇଥାଉ। ଆମର କୌଣସି ଅସୁବିଧା ବା ସମସ୍ୟା ହେଲେ ଆମେ ଅନ୍ୟମାନଙ୍କ ନିକଟକୁ ଧାଇଁ ଯାଉଥାଉ। ଅନ୍ୟମାନେ ପ୍ରାର୍ଥନା କରନ୍ତୁ, ଅନ୍ୟମାନେ ସୁସ୍ଥ କରନ୍ତୁ, ମୋ ପାଇଁ, ମୋ ସମସ୍ୟାରୁ ମୋତେ ଉଦ୍ଧାର କରନ୍ତୁ, ମୁଁ କାହିଁକି କରିବି? ଆମର ପ୍ରତିପତ୍ତି, ଆମର ସମ୍ମାନ, ସମାଜରେ ଆମର ଆର୍ଥିକ ପ୍ରତିଷ୍ଠା ଆମକୁ ସନ୍ତୁଷ୍ଟ କରିଥାଏ। ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଆମେ ପଛଘୁଞ୍ଚା ଦେଇଥାଉ, କାରଣ ସେଥିପାଇଁ ଆମକୁ ନମ୍ର ହେବାକୁ ପଡ଼ିବ, ଅନ୍ୟମାନଙ୍କୁ ନିଜଠାରୁ ଶ୍ରେଷ୍ଠ ମଣିବାକୁ ପଡ଼ିବ। ଏହା ଏକ କଷ୍ଟକର ବିଷୟ ଆମ ପାଇଁ, କିନ୍ତୁ ଯୀଶୁ ଚାହାନ୍ତି ଆମ ଦ୍ୱାରା କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଯୀଶୁ ସେହି ଶୁଷ୍କ ହସ୍ତ ଲୋକକୁ କହିଲେ, ତୁମର ହାତ ବଢ଼ାଅ। ହାତ ବଢ଼ାଇବା ଅର୍ଥ ସାମର୍ଥ୍ୟରେ ପରିପୂର୍ଣ୍ଣ ହେବା, ଶକ୍ତିଯୁକ୍ତ ହେବା, ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବା ପାଇଁ ନିଜକୁ ସମର୍ପଣ କରିବା। ଆମକୁ ହାତ ବଢ଼ାଇବାକୁ ଅଛି, କାର୍ଯ୍ୟ କରିବାକୁ ଅଛି, ପ୍ରସ୍ତୁତ ରହିବାକୁ ଅଛି। ସେଦିନ ଯେତେବେଳେ ମୋଶା ହାତ ଟେକି ରହିଲେ, ଯାହାକି ଯାତ୍ରା ପୁସ୍ତକ 17 ଅଧ୍ୟାୟର 11 ଓ 12 ପଦରେ ଲେଖାଯାଏ, ସେତେବେଳେ ଇସ୍ରାଏଲ ବିଜୟ ହେଉଥିଲା। କିନ୍ତୁ ଯେତେବେଳେ ତାଙ୍କ ହାତ ତଳକୁ ହେଉଥିଲା, ସେତେବେଳେ ଇସ୍ରାଏଲ ପରାସ୍ତ ହୋଇଯାଉଥିଲା। ପ୍ରଭୁ ଚାହାନ୍ତି ଆମେ ଯେପରି ଆମର ହାତ ତାଙ୍କ ଆଡ଼କୁ ବଢ଼େଇ ଦେଉ। ଆମର ଜାତୀୟ ପତାକା ଯେପରି ଉର୍ଦ୍ଧ୍ୱରେ ରହିଲେ ଆମକୁ ଗର୍ବ ଅନୁଭବ ହୁଏ, ଠିକ୍ ସେଇ ପ୍ରକାର ଆମର ହାତ ଯେତେବେଳେ ଆମେ ପ୍ରଭୁଙ୍କ ଆଡ଼କୁ ବଢ଼େଇ ଦେଉ, ପ୍ରଭୁ କୌଣସି ଗୌରବ ପାଆନ୍ତି, ତାଙ୍କର ମହିମା, ତାଙ୍କର ସାମର୍ଥ୍ୟ ପ୍ରକାଶିତ ହୋଇଥାଏ। ପ୍ରଭୁ ଗୌରବ ପାଆନ୍ତୁ। ଆମେନ୍। Praise the Lord.
ମଝିଟାକେ ଯିବ, ମଝିଟାକେ ଯିବ।
ଦିଶଲା ତ ଚିପନି, ଦିଶଲା ତ ଚିପନି, ଇ ଦିଶବା ନାଇଁ।
ଅନ୍ କରବ ଆରୁ ଯିବନି କି?